ନମସ୍କାର, ମୁଁ ପ୍ରଭଞ୍ଜନ ତ୍ରିପାଠୀ। ଆପଣମାନେ ଦେଖୁଛନ୍ତି ହାଲଚାଲ 66। ଆସନ୍ତୁ ବୁଲିଯିବା ପାପଡ଼ାହାଣ୍ଡି ବ୍ଲକର ଏମିତି କିଛି ସ୍କୁଲକୁ, ଯେଉଁ ସ୍କୁଲରେ ପିଲାମାନେ ବାହାରେ ବୁଲୁଛନ୍ତି ଆଉ ଏମିତି ଶିକ୍ଷକ ନାହାନ୍ତି। ଶିକ୍ଷକମାନେ କ'ଣ କରୁଛନ୍ତି, ପିଲାମାନେ କ'ଣ କରୁଛନ୍ତି, ଆସନ୍ତୁ ଦେଖିବା। ଆପଣମାନଙ୍କୁ ସମୟ ନିର୍ଦ୍ଧାରଣରେ ମୁଁ ସମୟ ଦେଇଦେଇଛି। ଆସନ୍ତୁ ଦେଖନ୍ତୁ ଏଠି ପିଲାମାନେ କ'ଣ କରୁଛନ୍ତି। ଆସନ୍ତୁ ସିଧାସଳଖ ଭାବରେ ଆମେ ତାଙ୍କର ପାଖକୁ ଯିବା। କାଚ ବାଟି ଖେଳୁଛନ୍ତି। ବାର୍ତ୍ତା ହେଲା, ପିଲାମାନେ ସ୍କୁଲରେ ନବରଙ୍ଗପୁର ଜିଲ୍ଲାର ଶିକ୍ଷା ନୀତି ବାଟି ଖେଳୁଛନ୍ତି, କାଚ ଗୁଲି ଖେଳୁଛନ୍ତି ପିଲାମାନେ। ଆଉ ଅଧେ ପିଲା ଦାଣ୍ଡରେ ବାଟରେ ବୁଲୁଛନ୍ତି। ବଡ଼ ସୁନ୍ଦର ହେଇଛି କାର୍ଯ୍ୟକ୍ରମ। ଏ ମାଷ୍ଟର ମୋର କିଛି ନାହିଁ ବୋଲେ କି ପିଲାମାନଙ୍କୁ?
ବୋଲ ଆଜ୍ଞା।
ହଁ।
ଆଜି ଏକଲା ଆଜ୍ଞା ଏଲା ତ।
ଆଜି ଏକଲା ଅଛି।
ଆଜ୍ଞା।
ପିଲାମାନେ ଖେଳୁଛନ୍ତି, ବାକି ପିଲା ଦେଖନ୍ତୁ କେମିତି ହେଉଛନ୍ତି। ଜଣେ ଶିକ୍ଷକ, ଆଉ ଜଣେ ଶିକ୍ଷକ ନାହାନ୍ତି। ଏଇ ଦେଖନ୍ତୁ ପିଲାମାନେ କେମିତି ଦୌଡ଼ା ଦୌଡ଼ି ଇଆଡ଼େ ସିଆଡ଼େ ବୁଲାବୁଲି, ଆଉ ପୁଣି ପିଲାକୁ ଧରିକି ସେ ବସିଛନ୍ତି। ମୁଁ ଯାଇକି ପହଞ୍ଚିଲି, ହେଲେ ମଧ୍ୟ ସେ ମୋତେ ଦେଖିବାକୁ ନାହିଁ। ଏଇ କ୍ଲାସ୍ ରୁମ୍ ଭିତରେ ପିଲାମାନେ କ'ଣ କରୁଛନ୍ତି ଦେଖନ୍ତୁ। କେହି ନାହାନ୍ତି ଗୁରୁଜନ। ନମସ୍କାର। ଆଜି କେମିତି ସ୍କୁଲ ପିଲା ନାହାନ୍ତି କି?
ଅଛନ୍ତି।
ଓଡ଼ିଶାର ଶିକ୍ଷା କେନ୍ଦ୍ର ସବୁ କେବଳ କାଲର ଟିକେ ମାରି ଦେଇଛନ୍ତି, ଆଉ କିଛି ନାହିଁ। ଇଏ ହେଉଛି ଓଡ଼ିଶାର ଶିକ୍ଷା କେନ୍ଦ୍ର। ସେ ଟେବୁଲ ଚେୟାର ସବୁ ଏବେ ଆସିଲା ନା? ସେ ଏଫଏଲ୍ ତ ଦେଖନ୍ତୁ, ଏ ଟେବୁଲ ଆଣିକି ଦେଇଛନ୍ତି ଟେବୁଲ।
ଦେଇଛନ୍ତି ସେଇ ବ୍ଲାକ୍ ବୋର୍ଡ। ଏଇଟା ଗୋଟେ ବ୍ଲାକ୍ ବୋର୍ଡ, ଏଇଟା ଗୋଟେ ସଫ୍ଟ ବୋର୍ଡ, ତିନିଟା ବୋର୍ଡ ଆଉ ଦିଟା ଥାକ ଆଉ ଏଇ ଚାରିଟା।
ଆଚ୍ଛା, ସେ ବ୍ଲାକ୍ ବୋର୍ଡ ଗୋଟେ, ଇଏ ବୋର୍ଡ ଗୋଟେ।
ନା, ଏଇଟା ଏ ତିନିଟା ଯୋଉଟା ଉପରେ ଟଙ୍ଗା ହେଇଛି, ଏକ, ଦୁଇ, ତିନି। ଗୋଟେ ସଫ୍ଟ ବୋର୍ଡ, ଦିଟା ବ୍ଲାକ୍ ବୋର୍ଡ। ବିଲ୍ ଆମକୁ କିଛି ସେମିତି କିଛି ଦେଇନାହାନ୍ତି, ଆମେ ସେ ବିଷୟରେ କିଛି ଜାଣିନୁ। ସେମାନେ ଆସୁଛନ୍ତି, ତାଙ୍କର ଜଣେ ଟିମ୍ ଆସୁଛନ୍ତି, କଲର ଦେଇ ଦଉଛନ୍ତି। ଗୋଟେ ଟିମ୍ ଆସୁଛନ୍ତି, ଗ୍ରିଲ କଲର ଦେଇ ଦଉଛନ୍ତି। ଗୋଟେ ଟିମ୍ ଆସୁଛନ୍ତି, ଟ୍ୟୁବ୍ ଲାଇଟ୍ ଲଗେଇ ଦଉଛନ୍ତି। ଗୋଟେ ଟିମ୍ ଆସୁଛନ୍ତି, ସଫ୍ଟ ବୋର୍ଡ ଲଗେଇ ଦଉଛନ୍ତି। ତାଙ୍କ ଟିମ୍ ଆସୁଛନ୍ତି, ଲଗେଇକି ଯାଉଛନ୍ତି।
ଆଉ ଟିମ୍ ଆସୁଛନ୍ତି, କଲର କରିକି ଗଲେ ସାର୍, ଡ୍ରଇଂ ଯାକ କରିକି ଗଲେ।
ଏଇଟା କରିକି ଗଲେ। ଓ କି ସୁନ୍ଦର କରିଛନ୍ତି ଡ୍ରଇଂ, କି ସୁନ୍ଦର କରିଛନ୍ତି ଦେଖନ୍ତୁ। କାନ୍ଥ ଭିତରେ ଯେଉଁ ମଇଳାଟା ସେଟା ଦେଖାଯାଉଛି, ଏତେ ସୁନ୍ଦର। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ କେମିତି ଫାଟିଛି ଏଇଟା। ତା ଉପରେ କଲର୍ ମାରି ଦେଇକି ପଳେଇଲେ ଯା।
ସେଇଟା ଦେଖନ୍ତୁ, ଏଇଟା ହଉଛି ଫ୍ରଣ୍ଟ, ଏଇଟା ହଉଛି ଫ୍ରଣ୍ଟଟା। ବ୍ୟାକ୍ ସାଇଡ୍ ଦେଖନ୍ତୁ, କଲର ଦିଆ ହେଇଛି।
କଲର ଦେଇନାହାନ୍ତି ସାର୍, ଝରକା ମାନଙ୍କୁ ମଧ୍ୟ କଲର କରିନାହାନ୍ତି ସେମାନେ।
କଲର୍ ହେଇନି, ବ୍ୟାଗଟା ନୁହଁ ନାଇଁ କି?
ହବ ନାହିଁ ଏଇ ନା ରୁମ୍ ରିପେୟାରିଂ ଅଛି ନା କଣ, ନା ମନ ଇଚ୍ଛା କରିଦେଇ ପଳେଇଛ। ବିଶେଷ କରି ଏଇ ଝରକା ଯାକ ବେଶୀ ଅସୁବିଧା।
ଆମର ଓଡ଼ିଶାର ଶିକ୍ଷାନୀତି ଦେଖନ୍ତୁ। ସେ ଶିକ୍ଷାନୀତି, ଏଠି ଶିକ୍ଷକମାନେ କ'ଣ କରିବେ ଏ ଦେଖନ୍ତୁ। ଶିକ୍ଷାନୀତି, ଏଠି ସ୍କୁଲ କି ପ୍ରକାର ଅଛି। ଏତେ ଏତେ ଟଙ୍କା ଇନଭେଷ୍ଟମେଣ୍ଟ, ଗଭର୍ଣ୍ଣମେଣ୍ଟ କ'ଣ ଚାହୁଁଛନ୍ତି? ଆଙ୍କର ଉଦ୍ଦେଶ୍ୟ କ'ଣ? ଏ ସରକାର କ'ଣ ଚାହୁଁଛନ୍ତି? ଆଙ୍କର ଉଦ୍ଦେଶ୍ୟ କ'ଣ? ଦେଖୁଥାନ୍ତୁ ହାଲଚାଲ 66। ମୁଁ ପ୍ରଭଞ୍ଜନ ତ୍ରିପାଠୀ ଆପଣମାନଙ୍କ ସହ ସବୁବେଳେ ସବୁ ଜାଗାରେ।